ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ଅଳଙ୍କାର ସହ ନଗଦ ୨୦ ଲକ୍ଷ ଟଙ୍କା। ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି ଏବଂ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ପଞ୍ଚାୟତ ଗଙ୍ଗାଧରପୁର ଗାଁର ଲକ୍ଷ୍ମୀଧର ପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରି ଫେରାର ହୋଇଯାଇଥିଲେ ଏବଂ ପରିବାର ଲୋକ ଘରକୁ ଫେରି ଦେଖିଲା ବେଳକୁ ସବୁ କିଛି ଲୁଟ୍ ହୋଇଯାଇଥିଲା। ଏନେଇ ଲକ୍ଷ୍ମୀଧର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ଅଳଙ୍କାର ସହ ନଗଦ ୨୦ ଲକ୍ଷ ଟଙ୍କା। ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି ଏବଂ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ପଞ୍ଚାୟତ ଗଙ୍ଗାଧରପୁର ଗାଁର ଲକ୍ଷ୍ମୀଧର ପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରି ଫେରାର ହୋଇଯାଇଥିଲେ ଏବଂ ପରିବାର ଲୋକ ଘରକୁ ଫେରି ଦେଖିଲା ବେଳକୁ ସବୁ କିଛି ଲୁଟ୍ ହୋଇଯାଇଥିଲା। ଏନେଇ ଲକ୍ଷ୍ମୀଧର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।